ଗୁଜରାଟର ବିଜେପି ସରକାରଙ୍କୁ ବଡ଼ ଝଟକା। ବିଲକିସ୍ ବାନୋ ମାମଲାର ପୁନଃ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ପୂର୍ବ ରାୟରେ କୌଣସି ତ୍ରୁଟି ନଥିବା କହି ରାଜ୍ୟ ଉପରେ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ମାମଲାର ପୁନଃ ଶୁଣାଣି କରିବାକୁ କୋର୍ଟରେ ଅପିଲ କରିଥିଲେ ଗୁଜରାଟ ସରକାର, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି କୋର୍ଟ। 2002 ଗୁଜରାଟ ଦଙ୍ଗାରେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲେ 11 ଅଭିଯୁକ୍ତ। ସେମାନଙ୍କୁ କୋର୍ଟ ଆଜୀବନ ସଜା ଶୁଣାଇଥିଲେ। ପରେ ଗୁଜରାଟ ସରକାରଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତଙ୍କୁ ବ୍ୟବହାରରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ମୁକ୍ତ କରିଥିଲେ। ଆଉ ଯାହା ବିରୋଧରେ ବିଲକିସ୍ ସୁପ୍ରିମକୋର୍ଟରେ ଅପିଲ କରିବା ପରେ କୋର୍ଟ ସବୁ ଅଭିଯୁକ୍ତଙ୍କୁ ପୁଣି ଜେଲ୍ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ଜାନୁଆରୀ 8 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ପୁଣି ଥରେ ସମୀକ୍ଷା କରିବାକୁ କୋର୍ଟ ଯାଇଥିଲେ ଗୁଜରାଟ ସରକାର, କିନ୍ତୁ କୋର୍ଟ ପୁନଃ ଶୁଣାଣି କରିବାକୁ ମନା କରିଛନ୍ତି। ଗୁଜରାଟର ବିଜେପି ସରକାରଙ୍କୁ ବଡ଼ ଝଟକା। ବିଲକିସ୍ ବାନୋ ମାମଲାର ପୁନଃ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ପୂର୍ବ ରାୟରେ କୌଣସି ତ୍ରୁଟି ନଥିବା କହି ରାଜ୍ୟ ଉପରେ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ମାମଲାର ପୁନଃ ଶୁଣାଣି କରିବାକୁ କୋର୍ଟରେ ଅପିଲ କରିଥିଲେ ଗୁଜରାଟ ସରକାର, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି କୋର୍ଟ। 2002 ଗୁଜରାଟ ଦଙ୍ଗାରେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲେ 11 ଅଭିଯୁକ୍ତ। ସେମାନଙ୍କୁ କୋର୍ଟ ଆଜୀବନ ସଜା ଶୁଣାଇଥିଲେ। ପରେ ଗୁଜରାଟ ସରକାରଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତଙ୍କୁ ବ୍ୟବହାରରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ମୁକ୍ତ କରିଥିଲେ। ଆଉ ଯାହା ବିରୋଧରେ ବିଲକିସ୍ ସୁପ୍ରିମକୋର୍ଟରେ ଅପିଲ କରିବା ପରେ କୋର୍ଟ ସବୁ ଅଭିଯୁକ୍ତଙ୍କୁ ପୁଣି ଜେଲ୍ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ଜାନୁଆରୀ 8 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ପୁଣି ଥରେ ସମୀକ୍ଷା କରିବାକୁ କୋର୍ଟ ଯାଇଥିଲେ ଗୁଜରାଟ ସରକାର, କିନ୍ତୁ କୋର୍ଟ ପୁନଃ ଶୁଣାଣି କରିବାକୁ ମନା କରିଛନ୍ତି।